ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ 12ଟି ରାଶି ବିଷୟରେ ଜାଣିବା। ତା ଆଗରୁ ଆଜି ଦିନର ପଞ୍ଚାଙ୍ଗଟି ପ୍ରଥମେ ଜାଣିନେବା। ଆଜି ହେଉଛି 20 ତାରିଖ ଅଗଷ୍ଟ ମାସ, ଗୁରୁବାର, ଦ୍ୱିତୀୟ ତିଥି, ପୂର୍ବଫ ନକ୍ଷତ୍ର, ସିଂହ ରାଶି। ଆଜିର ସୂର୍ଯ୍ୟୋଦୟ ସମୟ ହେଉଛି ସକାଳ 5ଟା 28 ଏବଂ ସୂର୍ଯ୍ୟାସ୍ତ ସମୟ ହେଉଛି 6ଟା 11 ଏବଂ ଆଜିର ଶୁଭ ସମୟ ହେଉଛି 10ଟା 1ରୁ 11ଟା 44 ଯାଏଁ। ଚାଲନ୍ତୁ ଆଜିର ଜ୍ଞାତସାର ବିଷୟରେ କିଛି ଜାଣିନେବା। ଭଗବାନ ଗଣେଶଙ୍କୁ ଦୁବଘାସ ଚଢ଼େଇଲେ ଜୀବନରେ ଆସୁଥିବା ବାଧାବିଘ୍ନ ସବୁ ଦୂର ହୋଇଥାଏ। ଭଗବାନ ଗଣେଶଙ୍କୁ ଦୁବଘାସ ଚଢ଼େଇଲେ ଜୀବନରେ ଆସୁଥିବା ବାଧାବିଘ୍ନ ସବୁ ଦୂର ହୋଇଥାଏ। ଚାଲନ୍ତୁ ଏବେ ରାଶି ବିଷୟରେ ଜାଣିବା। ପ୍ରଥମ ରାଶି ଠାରୁ ଆରମ୍ଭ କରିବା। ପ୍ରଥମ ରାଶି ହେଉଛି ମେଷ ରାଶି। ପରିବାର ସହ ସମୟ ବିତେଇବେ ଆପଣ, ସୁଖ ଜୀବନ ଅନୁଭବ କରିବେ, ବିଜନେସରେ ଉନ୍ନତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ରହିଛି ଏବଂ ଆଜିର ଆପଣଙ୍କର ଉପାୟଟି ହେଉଛି ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ଦିନଟି ବହୁତ ହିଁ ଆହୁରି ଭଲରେ କଟିବ। ବୃଷ ରାଶି, ବହୁତ ଦିନର ଟେନସନ୍ ଦୂର ହେବ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଜୀବନରେ କିଛି ନୂଆ କରିବାର ପ୍ଲାନ୍ ବନେଇବେ ଆଜି ଏବଂ ସେଥିରେ ସଫଳତା ମଧ୍ୟ ପାଇବେ। ଶିକ୍ଷା କ୍ଷେତ୍ରରେ ଥିବା ବ୍ୟକ୍ତି ବହୁତ ଆନନ୍ଦରେ ଆଜିର ଦିନଟି କାଟିବେ ଏବଂ ଆଜିର ଉପାୟଟି ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର ଦର୍ଶନ କରି ଆସନ୍ତୁ, ଦେଖିବେ ଆପଣଙ୍କ ଦିନଟି ବହୁତ ହିଁ ଶୁଭମୟ ହେବ। ମିଥୁନ ରାଶି, ନୂଆ ବନ୍ଧୁ ବନେଇବେ ଆଜି, କିଛି ନୂଆ ଫ୍ରେଣ୍ଡସିପ୍ ହେବେ, ଆପଣଙ୍କ ସହିତ ସାଙ୍ଗମାନେ ମିଶିବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, ସବୁ କାମରେ ଆପଣ ଆଗେଇବେ। ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। ଯେଉଁ କାମରେ ବି ଆପଣ ହାତ ଦେବେ ସେ କାମରେ ଆପଣ ସଫଳ ହିଁ ପାଇବେ। ଉପାୟ ହେଉଛି ଘରୁ ବାହାରିଲା ସମୟରେ ନିଜ ଇଷ୍ଟ ଦେବୀ ଦେବତା ଦେବୀକୁ ସ୍ମରଣ କରି ବାହାରନ୍ତୁ, ଦେଖିବେ ଆପଣଙ୍କର ସବୁ କାମରେ ସଫଳ ପାଇବେ ଏବଂ ଆପଣଙ୍କର ଦିନଟି ଆଜି ବହୁତ ହିଁ ଶୁଭମୟ ସୁଖମୟ ହେବ। କର୍କଟ ରାଶି, ଆପଣଙ୍କର ଆଖପାଖ ପଡ଼ୋଶୀଙ୍କ ସହ ମଧୁର ସମ୍ପର୍କ ରହିବ। ସରକାରୀ କାମରେ ନିଜକୁ ଆଜି ଆପଣ ବ୍ୟସ୍ତ ରହିବେ। ନିଜ ଘରର କାମ ଥାଉ କି ନିଜ କାମ ଥାଉ କିମ୍ବା ବାହାରେ ଲୋକମାନଙ୍କ କାମ ଥାଉ, ଯେଉଁ କାମରେ ବି ଥାଉ ଆପଣ ସରକାରୀ କାମରେ ବ୍ୟସ୍ତ ରହିବେ। ମାନ ସମ୍ମାନ ଆପଣଙ୍କର ବଢ଼ିବ। ଆପଣ କିଛି ସ୍ୱାଦିଷ୍ଟ ଭୋଜନ କରିବେ ଆଜି। ଉପାୟ ହେଉଛି ନାରାୟଣ ମନ୍ତ୍ର। ଗାଧୋଇ ସାରିଲା ପରେ ନିଜ ଠାକୁରଙ୍କ ଘରେ ବସି ନାରାୟଣ ମନ୍ତ୍ର ନିଶ୍ଚୟ ଜପ କରନ୍ତୁ, ଦେଖିବେ ଆଜି ଆପଣଙ୍କର ଦିନଟି ବହୁତ ହିଁ ଶୁଭମୟ ହେବ। ସିଂହ ରାଶି, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଅଯଥା କଥାରେ ପଡ଼ି ନିନ୍ଦିତ ହେବେ, ତେଣୁ କେଉଁଠି ବି ଯଦି ଅଯଥା କଥା ବା ଅଯଥା ଗପ ହେଉଛି ତ ସେଇଠି ବସନ୍ତୁ ନାହିଁ, ଅଯଥା କଥାରେ ହିଁ ଆପଣ ନିନ୍ଦିତ ହେବେ। କାର୍ଯ୍ୟକ୍ଷେତ୍ରରେ ଦେଖିବାକୁ ଗଲେ ଗୁପ୍ତ ଶତ୍ରୁଙ୍କ ଠାରୁ ଟିକେ ଚିନ୍ତିତ ରହିବେ। ଗୁପ୍ତ ଶତ୍ରୁମାନେ କିଛି ଆପଣଙ୍କର ହାନି କରିବେ, ଯେଉଁଦ୍ୱାରା ଆପଣ ନଚେତ କିଛି ବି ଏମିତି କୌଣସି କଥାରେ ଆପଣ ଚିନ୍ତିତ ରହିପାରିବେ। ଆଜିର ଉପାୟଟି ହେଉଛି ଆପଣଙ୍କୁ ବିଷ୍ଣୁଙ୍କୁ ହଳଦିଆ ପୁଷ୍ପ ଚଢ଼ାନ୍ତୁ। ବିଷ୍ଣୁ ଠାକୁରଙ୍କୁ ହଳଦିଆ ପୁଷ୍ପ, କନ୍ୟାରୀ, ହଳଦିଆ ଗେଣ୍ଡୁ ଫୁଲ, ଯାହା ବି ହଉ ଆପଣ ବିଷ୍ଣୁ ଭଗବାନଙ୍କୁ ହଳଦିଆ ପୁଷ୍ପ ନିଶ୍ଚୟ ଚଢ଼ାନ୍ତୁ, ଦେଖିବେ ଆପଣଙ୍କ ଦିନରେ ବହୁତ ହିଁ ଶୁଭମୟ ହେବ। କନ୍ୟା ରାଶି, ନୂଆ ଫ୍ରେଣ୍ଡସିପ୍ ବଢ଼ିବ ଆଜି, ନୂଆ ନୂଆ ସାଙ୍ଗ ବନେଇବେ, ମାନ ସମ୍ମାନ ଆପଣଙ୍କର ବଢ଼ିବ, ସବୁ କାମରେ ଆପଣ ସଫଳତା ପାଇବେ। ଆପଣ ଯେଉଁ କାମରେ ବି ହାତ ଦେବେ ସବୁ କାମରେ ଆପଣ ସଫଳତା ପାଇବେ। ଏବଂ ଆଜିର ଆପଣଙ୍କର ଉପାୟଟି ହେଉଛି ଓମ୍ ନମଃ ଶିବାୟ ମନ୍ତ୍ର ନିଶ୍ଚୟ ଜପନ୍ତୁ, ଦେଖିବେ ଆପଣଙ୍କର ଦିନଟି ବହୁତ ହିଁ ଶୁଭମୟ ହେବ। ତୁଳା ରାଶି, ବ୍ୟାପାର ଆପଣଙ୍କର ଭଲରେ ଚାଲିବ। ଘରେ କୌଣସି କଥାକୁ ନେଇ ଟିକେ ଚର୍ଚ୍ଚିତ ହେବେ, ହେଇ ବି ପାରେ କିଛି ବି କଥା ଆପଣ କହିବେ, ସେ କଥାରେ ଆପଣ ଟିକେ ଚର୍ଚ୍ଚିତ ହେଇପାରିବେ। ବିଦ୍ୟାର୍ଥୀମାନେ ଭଲ ଫଳ ଦେଖିବାକୁ ପାଇବେ ଆଜି। ଏବଂ ଆଜିର ଆପଣଙ୍କର ଉପାୟଟି ହେଉଛି ପାରାକୁ କିଛି ଗହମ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ଦିନଟି ବହୁତ ହିଁ ଶୁଭମୟ ହେବ। ବିଛା ରାଶି, ବୈବାହିକ ଜୀବନ ସୁଖରେ ରହିବ। ବିବାହ ପ୍ରସ୍ତାବ ଠିକ୍ ହୋଇପାରେ କିମ୍ବା ବିବାହ କଥା ଉଠିପାରେ କିମ୍ବା କିଛି ନା କିଛି ଆପଣଙ୍କ ଲାଇଫରେ ନୂଆ କେହି ଆସିପାରନ୍ତି। ଅଯଥା ବୃଥା ଗପରେ ଦୂରେଇ ରୁହନ୍ତୁ, ତାହା ଆପଣଙ୍କ ପାଇଁ ବହୁତ ଭଲ। ଏହାଦ୍ୱାରା ଆପଣଙ୍କ ସମୟ ନଷ୍ଟ ହେବ, ତେଣୁ ଅଯଥା ଗପରେ, କୌଣସି ଏମିତି ଗପରେ ଆପଣଙ୍କର ଆଜି କିଛି ଲାଭ ଦେଖାଯାଉ ନାହିଁ, ତେଣୁ ଅଯଥା ଗପରେ ଆପଣ ଦୂରେଇ ହେଇ ରହିବାଟା ହିଁ ବହୁତ ହିଁ ବେଷ୍ଟ ଅଟେ। ଉପାୟ ହେଉଛି ଜଗନ୍ନାଥ ମନ୍ଦିର ଦର୍ଶନ କରି ଆସନ୍ତୁ, ଦେଖିବେ ଆପଣଙ୍କର ଦିନଟି ବହୁତ ହିଁ ଶୁଭମୟ ହେବ।
ଚାଲନ୍ତୁ ଧନୁରାଶି ବିଷୟରେ ଜାଣିବା। ଧନୁରାଶି, ଆଜି ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ସାଥ ଦେବ। ସବୁ କାମରେ ଆପଣ ଆଗେଇବେ, ସବୁ କିଛି ଠିକ୍ ଚାଲିବ, ଠିକ୍ ରହିବ। ଆପଣଙ୍କର ଭାଗ୍ୟ ହିଁ ଆଜି ଆପଣଙ୍କର ସାଥ ଦେବ। ତେଣୁ ଆଜି ଆପଣ କୌଣସି ପ୍ରକାର ଟେନସନ୍ ନେବା ନାହିଁ କି ଦିନଟି କିପରି କଟିବ ବୋଲି। ସବୁ କାମରେ ଆପଣ ଆଗେଇବେ। ଆପଣଙ୍କ ଦିନଟି ଆଜି ବହୁତ ହିଁ ବଢ଼ିଆ ଆଉ ବେଷ୍ଟ ରହିଛି। ଉପାୟ ହେଉଛି ଠାକୁରଙ୍କ ଘରେ ଦୁଇଟି କଦଳୀ ଅଲଗା ଅଲଗା ରହିବା କଥା ନୁହେଁ, ଯୋଡ଼ି ହେଇକି କଦଳୀ ରହିବା କଥା। ଯୋଡ଼ି ହେଇଥିବା କଦଳୀ ପ୍ରସାଦ ଚଢ଼ାନ୍ତୁ, ଦେଖିବେ ଆପଣଙ୍କ ଦିନଟି ଶୁଭ ହେବ ଏବଂ ଆପଣଙ୍କ ଘରେ ଲକ୍ଷ୍ମୀଙ୍କର ଆଗମନ ହେବ, ଆପଣଙ୍କ ବିଜନେସ୍ ଭଲରେ ଚାଲିବ। ଯଦି ଗୁରୁବାର ଦିନ ଧନୁରାଶି ବାଲେ ଯଦି ଦୁଇଟା କଦଳୀ ଯୋଡ଼ି ହେଇକି ଥିବ, ସେମିତିଆ କଦଳୀ ଯଦି ଆପଣ ପୂଜା କରିବେ, ଦେଖିବେ ଆପଣଙ୍କ ଦିନଟି, ଦିନ କ'ଣ, ଆପଣଙ୍କ ଭାଗ୍ୟ ହିଁ ଚେଞ୍ଜ ହେବ। ମକର ରାଶି, ପୁରୁଣା କଥାରେ ଟିକେ ଚିନ୍ତିତ ରହିବେ। ଯେଉଁ କଥା ପାଷ୍ଟର କଥାକୁ ନେଇକି ଟିକେ ଆପଣଙ୍କ ମନରେ ଟିକେ ହଲଚଲ ହେଇପାରେ, ଟିକେ ଚିନ୍ତିତ ରହିପାରେ, ମନ ଭଲ ରହିବ ନାହିଁ। ଆପଣଙ୍କର କୌଣସି କଥାରେ କିଛି ଡିସିସନ୍ ନେବା ଆଗରୁ ଟିକେ ଭାବିଚିନ୍ତି ଡିସିସନ୍ ନିଅନ୍ତୁ, ନଚେତ୍ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ମାନେ କ୍ୱିକ୍ ଡିସିସନ୍ ନିଅନ୍ତୁ ନାହିଁ। କିଏ ଯଦି କହିଲେ ଟିକେ ଥଣ୍ଡା ମୁଣ୍ଡରେ ଟିକେ ଭାବିକି ଡିସିସନ୍ ନିଅନ୍ତୁ। ଆଜିର ଉପାୟଟି ହେଉଛି ଆପଣଙ୍କର ନିଜ ଠାକୁରଙ୍କ ଘରେ ଫୁଲରେ ଠାକୁରଙ୍କୁ ସଜାନ୍ତୁ। ମାନେ ଠାକୁରଙ୍କ ଘରେ ଫୁଲରେ ଆପଣ ସବୁ ଠାକୁରଙ୍କୁ ସଜାନ୍ତୁ। ଘରେ ଯେକୌଣସି ଫୁଲ ଆପଣଙ୍କ ବଗିଚାରେ ଅଛି, ସେଇ ଫୁଲ, ମନ୍ଦାର, ଟଗର ଯାହା ବି ଅଛି, ଆପଣ ଠାକୁରଙ୍କ ଘରେ ନିଶ୍ଚୟ ଠାକୁରଙ୍କୁ ସଜେଇକି ରଖନ୍ତୁ। କୁମ୍ଭ ରାଶି, ନିଜ ରିଲେଟିଭ୍ ମାନଙ୍କ ସହ ଆପଣଙ୍କର ସମ୍ପର୍କ ଭଲ ରହିବ। ନିଜ ରିଶ୍ତେଦାର ମାନେ, ନିଜ ରିଲେଟିଭ୍ ଯେ ଯେତେ ଜଣ ବି ଅଛନ୍ତି ଆପଣଙ୍କ, ତାଙ୍କ ସହିତ ଭଲ ସମ୍ପର୍କ ରହିବ। କୌଣସି କାମରେ ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିପାରେ, ଅର୍ଥାତ୍ ମାନେ ଯାତ୍ରାର ଯୋଗ ଦେଖାଯାଉଛି। ନିଜ କାମକୁ ନେଇ ଆପଣ କିମ୍ବା କୌଣସି ଅନ୍ୟ ଜଣଙ୍କ କାମରେ ବି ଆପଣ ଯାତ୍ରାର ଯୋଗ ଦେଖାଯାଉଛି, ଆପଣ ଯାତ୍ରା କରିବାର ସମ୍ଭାବନା ଅଛି। ଉପାୟ ହେଉଛି ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରନ୍ତୁ, ଶ୍ରୀକୃଷ୍ଣଙ୍କର ମନ୍ତ୍ର ଜପନ୍ତୁ, ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରନ୍ତୁ, ଦେଖିବା ଆଜି ଆପଣଙ୍କ ଦିନଟି ବହୁତ ହିଁ ଶୁଭମୟ ହେବ। ମୀନ ରାଶି, କିଛି ଖୁସି ଖବର ପାଇବେ ଆଜି। ପୁରୁଣା ରୋଗରୁ ମୁକ୍ତି ପାଇବାର କିଛି ବାଟ ପାଇବେ। ପାରିବାରିକ ଜୀବନ ସୁଖମୟ ହେବ। ଆପଣଙ୍କ ଦିନଟି ଆଜି ବହୁତ ହିଁ ଭଲରେ କଟିବ। ଆପଣଙ୍କ ଭାଗ୍ୟ ଆପଣଙ୍କର ସାଥ ଦେବ। ଆଜିର ଉପାୟଟି ହେଉଛି ମୀନ ରାଶି ବାଲେ ଆପଣ ଗାଧେଇବା ସମୟରେ ଗାଧେଇବା ଯେଉଁ ବକେଟରେ ଯେଉଁ ପାଣି ଭରିକି ଯେଉଁ ରଖିଥାନ୍ତି, ସେଥିରେ କିଛି ବୁନ୍ଦା କଞ୍ଚା କ୍ଷୀର ମିଶେଇକି ଗାଧାନ୍ତୁ, ଦେଖିବେ ଆପଣଙ୍କର ଭାଗ୍ୟ ବଦଳିବ ଏବଂ ଆଜି ଆପଣଙ୍କ ଦିନଟି ଶୁଭ ହେବା ସହ ଆପଣଙ୍କର ମାନେ ଇନକମ୍ର ରାସ୍ତା ଖୋଲିବ। ମାନେ ଆପଣ ଯେଉଁ ବିନା କାମରେ ଯେଉଁ ଘରେ ବସି ରହିଛନ୍ତି, ତ ଆପଣଙ୍କୁ କିଛି ନା କିଛି ଜବ୍ର ଅଫର୍ ଆସିବ। ଆପଣଙ୍କ ଦିନଟି ଆଜି ଶୁଭମୟ ହେବ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।